ଲୀମସେରଠାରେ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ। ଶିକ୍ଷା ହେଉଛି ଛାତ୍ରଛାତ୍ରୀମାନଙ୍କ ଅବିଚ୍ଛିନ୍ନ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷା କହିଲେ ଶାରୀରିକ, ବୌଦ୍ଧିକ, ଆଧ୍ୟାତ୍ମିକ କ୍ଷେତ୍ରର ଶିକ୍ଷା ଗ୍ରହଣକୁ ବୁଝାଏ। ଶିକ୍ଷାର୍ଥୀ ପର୍ଯ୍ୟବେକ୍ଷଣ, ପରିଭ୍ରମଣ, ଅନୁକରଣ, କ୍ରୀଡ଼ା ପଦ୍ଧତି ମାଧ୍ୟମରେ ପରିବେଶରୁ ଶିକ୍ଷା ଗ୍ରହଣ କରିଥାନ୍ତି। ଜାତୀୟ ଶିକ୍ଷାନୀତି 2005 ଅନୁଯାୟୀ ବିଦ୍ୟାଳୟର ବାହାର ଜୀବନ ସହ ଜ୍ଞାନକୁ ସଂଯୋଗ କରିବା, ଘୋଷା ପଦ୍ଧତିରୁ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣରୁ ଯେପରି ମୁକ୍ତ ହୁଏ ତାହା ସୁନିଶ୍ଚିତ କରିବା, ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ସର୍ବାଙ୍ଗୀନ ବିକାଶ ସାଧନା ପାଇଁ ପାଠ୍ୟକ୍ରମକୁ ସମୃଦ୍ଧ କରିବା, ପରୀକ୍ଷାକୁ ଅଧିକ ନମନୀୟ କରିବା ଓ ଶ୍ରେଣୀଗୃହ ସହ ସମନ୍ୱିତ କରିବା, ଦେଶର ଗଣତାନ୍ତ୍ରିକ ଧାରା ଭିତରେ ବ୍ୟକ୍ତି ସତ୍ତାର ବିକାଶ କରାଇବା, ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ପାଇଁ କ୍ରୀଡ଼ା ପଦ୍ଧତି ହେଉଛି ଶ୍ରେୟ। ଏଥିପାଇଁ ବିଦ୍ୟାଳୟଗୁଡ଼ିକରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଥାଏ। ଏଥିରେ ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଦଉଡ଼ି ଡିଆଁ, ସ୍ଲୋ ସାଇକେଲ, ସ୍କିପିଂ, ପୁଚି ଖେଳ, ଗଣିତ, ଦୌଡ଼, ବଲ୍ ଥ୍ରୋ, ବେଙ୍ଗ ଡିଆଁ, ଛୁଞ୍ଚି ସୂତା, କଦଳୀ ଖିଆ, ଫୁଟବଲ, ନୃତ୍ୟ, ଗୀତ ରଚନା, ପ୍ରବନ୍ଧ ଲିଖନ, କୁଇଜ୍, ବକ୍ତୃତା, କ୍ୟାରମ୍, ବୋହୂଚୋରି, କବାଡ଼ି, ଜେଭଲିନ୍ ଥ୍ରୋ ଆଦି ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କର ଜୀଙ୍କ ବେଦ ବିଜ୍ଞାନ ପୀଠ, ବେଙ୍ଗଲୋର ଦ୍ୱାରା ଖୋଲାଯାଇଥିବା ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ବିଦ୍ୟାଳୟଗୁଡ଼ିକରେ 19 ଓ 20 ତାରିଖରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାପାହାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ବିଦ୍ୟାଳୟ ଲୀମସେରଠାରେ 2 ଦିନ ଧରି ଛାତ୍ରଛାତ୍ରୀମାନଙ୍କୁ ନେଇ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଉପର ଲିଖିତ କ୍ରୀଡ଼ାଗୁଡ଼ିକର ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯିବା ପ୍ରକାଶ କରାଯାଇଛି। ଏଥିରେ ପ୍ରଧାନ ଗୁରୁଜୀ ସରୋଜ ଟୋଲଟିଆ, ମଣ୍ଟୁ ଛତ୍ରିଆ, ଚନ୍ଦ୍ରଶେଖର ନାଗ, ମୁରଲୀ ମେହେର, ଜଗଜୀବନ ଶାହ, ଅମିତା ଟୋଲଟିଆ, ରାକେଶ ଚଣ୍ଡୀ, ଅରୁଣୀ ବିଶି, ଦୀନବନ୍ଧୁ ପଟେଲ, କୃଷ୍ଣ ମଶ୍ରା, ପ୍ରେମଲତା କେତକୀ, ଜନ ଗୌଡ଼, ତନୟା ମେହେର, ଅର୍ଚ୍ଚନା ଟୋଲଟିଆ, ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଯୋଗ ଦେଇଥିଲେ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ଶାହଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।